ଆରଜିକର ମେଡିକାଲ କଲେଜରେ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ନିଜ ଆଡୁ ମାମଲା ଗ୍ରହଣ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦୋଷୀ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ତଳକୋର୍ଟ। ବେଆଇନ ଭାବେ ଆମେରିକାରେ ରହୁଥିବା ଭାରତୀୟଙ୍କର ବଢ଼ିଲା ଚିନ୍ତା। ଚିହ୍ନଟ ହେଲେଣି 18,000 ଭାରତୀୟ ନାଗରିକଙ୍କୁ ଚିହ୍ନଟ କରି ଆରମ୍ଭ ହେଲା ପ୍ରକ୍ରିୟା। ସହମତି ଦେଲା ଭାରତ। ସୈଫ ଅଲି ଖାନଙ୍କୁ ନେଇ ଶିବସେନା ନେତା ସଞ୍ଜୟ ନିରୁପମଙ୍କ ବିବାଦୀୟ ମନ୍ତବ୍ୟ। ପଚାରିଲେ 5 ଦିନ ଭିତରେ କିଭଳି ଫିଟ୍ ଆଣ୍ଡ ଫାଇନ୍ ହୋଇ ହସ୍ପିଟାଲରୁ ଫେରିଲେ ସୈଫ। ଆକ୍ରମଣ ଘଟଣାକୁ ବ୍ୟକ୍ତିଗତ କହି ଏଡ଼ାନ୍ତୁ ନାହିଁ କରୀନା। ମିଡିଆ ସାମ୍ନାରେ ରଖନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଉପରେ ବର୍ଷିଲେ ବମ୍ବେ କୋର୍ଟ। କହିଲେ ତଦନ୍ତ ଆଳରେ ସାଧାରଣ ଲୋକଙ୍କୁ କରନି ହଇରାଣ ହରକତ। ସୀମା ଭିତରେ ରହି କାମ କର। 1 ଲକ୍ଷ ଟଙ୍କା ଜରିମାନା। କର୍ଣ୍ଣାଟକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖାଇକୁ ଖସିଲା ଫଳ ଏବଂ ପରିବା ବୋଝେଇ ଟ୍ରକ୍। ଦୁର୍ଘଟଣାସ୍ଥଳରେ 11 ଜଣଙ୍କର ମୃତ୍ୟୁ, 12 ଜଣ ବେପାରୀ ଗୁରୁତର। ଏବଂ ଆଜିଠାରୁ ଭାରତ ଇଂଲଣ୍ଡ ପ୍ରଥମ ଟି-20 ମ୍ୟାଚ୍। ଇଡେନରେ ଖେଳାଯିବ, ହେବ ଟକ୍କର। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଗକୁ ଚାମ୍ପିୟନ୍ସ ଟ୍ରଫି ଥିବାରୁ ସିରିଜ୍ ଗୁରୁତ୍ୱପୂର୍ଣ୍ଣ।